ନମସ୍କାର ଦର୍ଶକ ବନ୍ଧୁ, କ୍ରିଏଟିଭ୍ ଓଡ଼ିଆ ଜିକେ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, 1715 ଖ୍ରୀଷ୍ଟାବ୍ଦରେ କେଉଁଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ସେଣ୍ଟ ମାରିସ୍ ଚାରିଟି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କଲିକତା, ବି ଆଗ୍ରା, ସି ମାନ୍ଦ୍ରାଜ, ଡି ଦିଲ୍ଲୀ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମାନ୍ଦ୍ରାଜ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ମସିହାରେ ବନାରସଠାରେ ସଂସ୍କୃତ ମହାବିଦ୍ୟାଳୟ ସ୍ଥାପିତ କରାଯାଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ 1781, ବି 1891, ସି 1813, ଡି 1715। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1891। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର କେଉଁ ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଦିଆଯାଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କଲିକତା, ବି ବମ୍ବେ, ସି ପାଟନା, ଡି ଦିଲ୍ଲୀ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବମ୍ବେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତୀୟମାନଙ୍କ ମଧ୍ୟରେ ପ୍ରଚଳିତ କେଉଁ ପ୍ରଥାଟି ଔପନିବେଶିକ ସ୍ୱାର୍ଥ ସାଧିତ ହେବାରେ ସହାୟକ ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଜାତି ପ୍ରଥା, ବି ସତୀଦାହ ପ୍ରଥା, ସି କନ୍ୟା ହତ୍ୟା, ଡି ବାଲ୍ୟ ବିବାହ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜାତି ପ୍ରଥା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଇଂରେଜମାନେ 1803 ମସିହାରେ ଓଡ଼ିଶା ଅଧିକାର କଲେ। ସେତେବେଳେ କେଉଁ କାରଣ ପାଇଁ ଓଡ଼ିଆ ବୀରମାନେ ଇଂରେଜକୁ ପ୍ରତିରୋଧ କରିନଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଓଡ଼ିଶାର ସୈନ୍ୟବାହିନୀ ନଥିଲେ, ବି ମରହଟ୍ଟାମାନଙ୍କ ଆକ୍ରମଣକୁ ସାମ୍ନା କରୁଥିଲେ, ସି ମରହଟ୍ଟା ଶାସନରେ ଅତିଷ୍ଠ ହୋଇପଡ଼ିଥିଲେ, ଡି ଓଡ଼ିଶାର ଶାସକମାନେ ଦୁର୍ବଳ ଥିଲେ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମରହଟ୍ଟା ଶାସନରେ ଅତିଷ୍ଠ ହୋଇପଡ଼ିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜୟୀରାଜଗୁରୁଙ୍କର ବେଦ ପୁରାଣ ଧର୍ମଗ୍ରନ୍ଥରେ ଅଗାଧ ପାଣ୍ଡିତ୍ୟ ଥିଲା। ତାଙ୍କର ଏହି ଜ୍ଞାନ ଗରିମାରେ ମୁଗ୍ଧ ହୋଇ କେଉଁ ରାଜା ତାଙ୍କ ରାଜସଭାକୁ ନେବାକୁ ଚାହିଁଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଆଠଗଡ଼ର ରାଜା ଧନଞ୍ଜୟ ହରିଚନ୍ଦନ, ବି ଗଞ୍ଜାମର ରାଜା ଧନଞ୍ଜୟ ଭଞ୍ଜ, ସି ପାରଳାଖେମୁଣ୍ଡିର ରାଜା ନାରାୟଣ ଦେବ, ଡି ମୟୂରଭଞ୍ଜର ରାଜା ଯଦୁନାଥ ଭଞ୍ଜ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆଠଗଡ଼ର ରାଜା ଧନଞ୍ଜୟ ହରିଚନ୍ଦନ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜୟୀରାଜଗୁରୁ ପାଇକମାନଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେବା ପାଇଁ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ସେନା ଛାଉଣି, ବି ସୈନିକ ବିଦ୍ୟାଳୟ, ସି ସୈନିକ ତାଲିମ କେନ୍ଦ୍ର, ଡି ଆଖଡ଼ାଶାଳ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆଖଡ଼ାଶାଳ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଇଂରେଜ ପ୍ରଶାସକଙ୍କ ଦ୍ୱାରା ଖୋର୍ଦ୍ଧା କବଳିତ ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା A General Harris, B Colonel Harcourt, C Colonel Campbell, D Major Impey. ସଠିକ୍ ଉତ୍ତରଟି ବାଛନ୍ତୁ।
ସଠିକ୍ ଉତ୍ତରଟି ହେଲା ଅପସନ୍ ବି କର୍ଣ୍ଣେଲ ହାରକୋର୍ଟ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 1804 ମସିହାରେ ଇଂରେଜମାନେ କେଉଁ ଦୁର୍ଗକୁ ଅଧିକୃତ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ବରୁଣେଇ, ବି ବାରବାଟୀ, ସି ଶରଣଗଡ଼, ଡି ପାଟଣାଗଡ଼। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବରୁଣେଇ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଇଂରେଜ ସରକାରଙ୍କ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁ ତାଙ୍କର କେଉଁ ଜାଗିରି ହରାଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ରେଡ଼ାଙ୍ଗ, ବି ଲେମ୍ବାଇ, ସି ଗେଡ଼ଙ୍ଗ ମଣ୍ଡନ, ଡି 26 କୁବ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗେଡ଼ଙ୍ଗ ମଣ୍ଡନ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜୟୀରାଜଗୁରୁଙ୍କୁ ଇଂରେଜମାନେ କେଉଁ ଦଣ୍ଡ ଦେଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ପୁରୀ ଜଗନ୍ନାଥ ମନ୍ଦିର ଦାୟିତ୍ୱରୁ ବଞ୍ଚିତ କଲେ, ବି ମେଦିନୀପୁରଠାରେ ଫାଶୀ ଦେଇଥିଲେ, ସି ବରୁଣେଇ ଦୁର୍ଗଦ୍ୱାର ଦେଶରେ ଫାଶୀ ଦେଇଥିଲେ, ଡି ସାଇବେରିଆକୁ ନିର୍ବାସନ ଦଣ୍ଡରେ ପଠାଇ ଦେଇଥିଲେ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମେଦିନୀପୁରଠାରେ ଫାଶୀ ଦେଇଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶିବାଜୀଙ୍କ ବଂଶଧର କେଉଁ ଶାସକଙ୍କ ପୋଷ୍ୟପୁତ୍ର ଗ୍ରହଣକୁ ଇଂରେଜ କମ୍ପାନୀ ନିର୍ଦ୍ଦେଶ ପରିଷଦ ଗ୍ରହଣ କରିନଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ପ୍ରତାପ ସିଂ, ବି ଆପ୍ପା ସାହେବ, ସି ମଲ୍ହାର ରାଓ ହୋଲକର, ଡି ବାଜିରାଓ ଦ୍ୱିତୀୟ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆପ୍ପା ସାହେବ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଟ୍‌ଙ୍କ ଭାରତ ଶାସନ ଆଇନ ଅନୁଯାୟୀ କେଉଁ ଦୁଇଟି ସଂସ୍ଥା ଗଭର୍ଣ୍ଣର ଜେନେରାଲଙ୍କ ଦାୟିତ୍ୱ ଉପରେ ପ୍ରଶ୍ନବାଚୀ ହେଉଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଡାଇରେକ୍ଟର ପରିଷଦ ଓ ନିୟନ୍ତ୍ରଣ ସଂସ୍ଥା, ବି ନିୟନ୍ତ୍ରଣ ସଂସ୍ଥା ଓ କମ୍ପାନୀ କର୍ମକର୍ତ୍ତା, ସି ଡାଇରେକ୍ଟର ପରିଷଦ ଓ କମ୍ପାନୀ କର୍ମଚାରୀ, ଡି ଡାଇରେକ୍ଟର ପରିଷଦ ଓ ମୁଖ୍ୟ ସେନାଧ୍ୟକ୍ଷ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଡାଇରେକ୍ଟର ପରିଷଦ ଓ ନିୟନ୍ତ୍ରଣ ସଂସ୍ଥା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଟ୍‌ଙ୍କ ଭାରତ ଶାସନ ଆଇନରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା କାହା ହାତରେ ଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ନିୟନ୍ତ୍ରଣ ପରିଷଦ, ବି ବୋର୍ଡ ଅଫ୍ କଣ୍ଟ୍ରୋଲ, ସି ବିଲାତ ପାର୍ଲିଆମେଣ୍ଟ, ଡି ଗଭର୍ଣ୍ଣର ଜେନେରାଲ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା option B board of control. ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଷ୍ଟାଦଶ ଶତାବ୍ଦୀରେ ଭାରତର ଶିକ୍ଷାର ପ୍ରସାର ନିମନ୍ତେ କେଉଁ ଘଟଣା ଅନୁକୂଳ ପରିବେଶ ଆଣିପାରିନଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଶାସକମାନଙ୍କ ପ୍ରଚେଷ୍ଟାର ଅଭାବ, ବି ଶିକ୍ଷାନୁଷ୍ଠାନ ଗୁଡ଼ିକ ନେଇ ଅଭାବ ଥିଲା, ସି ଇଂରେଜମାନଙ୍କ କୂଟ ଚକ୍ରାନ୍ତ, ଡି ଦେଶରେ ଥିବା ରାଜନୈତିକ ଅସ୍ଥିରତା। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦେଶରେ ଥିବା ରାଜନୈତିକ ଅସ୍ଥିରତା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 1784 ଖ୍ରୀଷ୍ଟାବ୍ଦରେ ଇଂରେଜ ଓ ଟିପୁ ସୁଲତାନଙ୍କ ମଧ୍ୟରେ ଯେଉଁ ଚୁକ୍ତି ସମ୍ପାଦନ ହୋଇଥିଲା, ତାହାର ନାମ କ'ଣ ଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଶ୍ରୀରଙ୍ଗାପତ୍ତମ ସନ୍ଧି, ବି ଆର୍କଟ ସନ୍ଧି, ସି ପାଟନାଭାଗ ସନ୍ଧି, ଡି ମାଙ୍ଗାଲୋର ସନ୍ଧି। ସଠିକ୍ ଉତ୍ତରଟି ବାଛନ୍ତୁ।
ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମାଙ୍ଗାଲୋର ସନ୍ଧି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ବୀରପୁରୁଷଙ୍କୁ ମହୀଶୂର ବାଘ ନାମରେ ପରିଚିତ କରିଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ହାଇଦର ଅଲ୍ଲୀ, ବି ଶାହ ଆଲମ, ସି ଟିପୁ ସୁଲତାନ, ଡି ନାରାୟଣ ରାଓ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଟିପୁ ସୁଲତାନ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶୀୟ ରାଜ୍ୟ ପ୍ରଥମେ ୱେଲ୍ସଲିଙ୍କ ସାମନ୍ତ ସନ୍ଧିର ପ୍ରଥମ ଶିକାର ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ତାଞ୍ଜୋର, ବି କର୍ଣ୍ଣାଟ, ସି ସୁରଟ, ଡି ଅଯୋଧ୍ୟା। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଯୋଧ୍ୟା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
X Maker Maker Maker.
1801 ମସିହାରେ ୱେଲ୍ସଲି ଅଯୋଧ୍ୟାର ନବାବଙ୍କ ସହିତ ସାମନ୍ତ ସନ୍ଧି ଚୁକ୍ତି କରିବାର ପ୍ରଧାନ କାରଣ କ'ଣ ଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଅଯୋଧ୍ୟାର ସାମରିକ ଶକ୍ତି ହ୍ରାସ କରିବା, ବି ଅଯୋଧ୍ୟାକୁ ଇଂରେଜ ଶାସନାଧୀନ କରିବା, ସି ଅଯୋଧ୍ୟାରୁ ପ୍ରଚୁର ଅର୍ଥ ଆଦାୟ କରିବା, ଡି ଅଯୋଧ୍ୟାର ଶାସନଗତ ଅଧିକାର ଦେବା। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଯୋଧ୍ୟାର ସାମରିକ ଶକ୍ତି ହ୍ରାସ କରିବା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାଜସ୍ୱତ୍ୱ ଲୋପନୀତିର ଉଦ୍ଭାବକ କିଏ ଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଡେଲହାଉସି, ବି ୱେଲ୍ସଲି, ସି କମ୍ପାନୀର ଡାଇରେକ୍ଟର, ଡି ଲର୍ଡ ହାର୍ଡିଞ୍ଜ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି କମ୍ପାନୀର ଡାଇରେକ୍ଟର। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Shino X Maker.